ରାଉରକେଲା ପୋଲିସ ହାତରେ ହତ୍ୟାକାରୀ। ମିଲନନଗର ରାସ୍ତାକଡ଼ରେ ରେଲୱେ କର୍ମଚାରୀଙ୍କୁ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ସହରର କୁଖ୍ୟାତ ଅପରାଧୀ ସିଧୁ ତନ୍ତି ଏବଂ ସହଯୋଗୀ ଚିତ୍ତରଞ୍ଜନ ସାହୁକୁ ବାନ୍ଧିଛି ପୋଲିସ। ଉଭୟ ବିହାରର ନାଳନ୍ଦା ଅଞ୍ଚଳରେ ଆତ୍ମଗୋପନ କରିଥିବା ବେଳେ ପୋଲିସର ସ୍ପେଶାଲ ଟିମ୍ ଦୁହିଁଙ୍କୁ ଗିରଫ କରିବାରେ ସଫଳ ହୋଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ଇଟା ପଥର ସହିତ ଏକ ସ୍କୁଟିକୁ ଜବତ କରିଛି ପୋଲିସ। ସହରର ବିଭିନ୍ନ ଥାନାରେ ସିଧୁ ତନ୍ତି ନାଁରେ 27ଟି ଅପରାଧିକ ମାମଲା ରହିଥିବା ସୂଚନା ଦେଇଛି ପୋଲିସ।
19 ଡିସେମ୍ବରରେ ଆମର ଗଣେଶ ରାଉତ ବୋଲି ଜଣେ ଲୋକ ଆସି ଅଭିଯୋଗ କଲେ ଯେ ତାଙ୍କର ଶଳାକୁ ଆର୍ କଲୋନୀ ପାଖରେ ବନମୁଣ୍ଡା ରାସ୍ତାରେ କିଛି ଲୋକ ମାରିକିରି ପକାଇ ଦେଇଛନ୍ତି ବୋଲି। ଇମିଡ଼ିଏଟଲି ଆମର ପୋଲିସ ଟିମ୍ ଯାଇକି ସେଠି ପହଞ୍ଚିଥିଲୁ। ଏସ୍ପି ୟା ଉପରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ତିଆରି କରାଲା ଏବଂ ବିଭିନ୍ନ ପ୍ରକାର କ୍ଲୁ ଆସେମ୍ବଲ୍ କଲା ପରେ ଅଲ୍ଟିମେଟଲି ଗତକାଲି ଆକ୍ୟୁଜ୍ ବିଟୁ ଆଲିଆସ୍ ସିଧୁ ତନ୍ତି ଏବଂ ଟକଲୁ ଆଲିଆସ୍ ଚିତ୍ତରଞ୍ଜନ ସାହୁ ଏ ଦୁଇ ଜଣଙ୍କୁ ଗିରଫ କରାଯାଇପାରିଛି।
ଗତ ଡିସେମ୍ବର ମାସ 18 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ବନ୍ଧମୁଣ୍ଡା ବି ସେକ୍ଟର ଅଞ୍ଚଳରେ ରହୁଥିବା ରେଲୱେ କର୍ମଚାରୀ ଜିତେନ୍ଦ୍ର ରକ୍ଷାଙ୍କୁ ପଥର ଏବଂ ଇଟାରେ ଛେଚି ହତ୍ୟା କରିଥିଲେ ଅଭିଯୁକ୍ତ। ଜିତେନ୍ଦ୍ର ଉଭୟଙ୍କୁ ଚୋର କହିବାରୁ ଏ ହତ୍ୟାକାଣ୍ଡ ଘଟିଥିବା ସୂଚନା ରହିଛି। ଏନେଇ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତେବେ ଦୀର୍ଘ ଦିନର ଖୋଜାଖୋଜି ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ପ୍ରାୟ ଘଟଣାର 5-6 ଦିନ ପୂର୍ବରୁ ବିଟୁ ଯାଉଥିବା ସମୟରେ ତାକୁ ଇଏ ଚୋର ବୋଲି କହିଦେଇଥିଲା ଡିସିଜ୍ଡ ଯେ। କହିଲା ପରେ ସେ ରାଗ ରଖିଥିଲା ଏବଂ ସେ ଭିତରେ ତାଙ୍କୁ ପିଟାପିଟି ମଧ୍ୟ ହେଇଥିଲା। ରେଲୱେ ହସ୍ପିଟାଲ ପାଖରେ ରାତି 10:30 ବେଳକୁ ଜିତୁକୁ ସେମାନେ ଏକୁଟିଆ ପାଇକିରି ଏଇ ଟକଲୁ ଆଉ ବିଟୁ ମିଶିକି ତାକୁ ଆଟାକ୍ କରିଥିଲେ। ପଥର ଏବଂ ଇଟାରେ ତା ମୁଣ୍ଡରେ ଆଘାତ କରିକି ତାକୁ ମାରିକି ପକାଇ ଦେଇଥିଲେ। ଏଥିରେ ଆମେ ଯେଉଁ ଗାଡ଼ିରେ ତାକୁ କିଡ଼ନାପ୍ କରି ନିଆହେଇଥିଲା ସେଟା ଜବତ କରାଯାଇଛି। ଯେଉଁ ପଥରରେ ତାକୁ ଆଟାକ୍ କରି ମରା ହେଇଥିଲା ତାକୁ ଜବତ କରାଯାଇଛି।
ଅଭିଯୁକ୍ତ ଦୁହିଁଙ୍କୁ ମେଡିକାଲ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।